ଆଫଗାନିସ୍ତାନର କଡ଼ା ଜବାବ। ଉଡ଼ାଇଲା ପାକିସ୍ତାନର ଏଫ-16 ଯୁଦ୍ଧ ବିମାନକୁ। ସୀମାନ୍ତରରେ ହିଁ କରିଦେଲା ଧୂଳିସାତ। ମୁନିରର ନିଦ ଉଡ଼ାଇଦେଲା ତାଲିବାନ। ପୁଣି ଥରେ ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ପାକିସ୍ତାନର ସେନା ମୁଖ୍ୟ ଫିଲ୍ଡ ମାର୍ଶାଲ ଅସୀମ ମୁନିରଙ୍କର ନିଦ ଉଡ଼ାଇ ଦେଇଛି ଆଫଗାନିସ୍ତାନ। ସୂଚନା ଅନୁଯାୟୀ, ଆଫଗାନ ସେନାର ଏହାର ବାୟୁସୀମା ଉଲ୍ଲଂଘନ କରିଥିବା ଏକ ପାକିସ୍ତାନୀ ଏଫ-16 ଲଢ଼ୁଆ ବିମାନକୁ ଗୁଳି କରି ଖସାଇ ଦେଇଛି। ଏହି ଘଟଣା ପରେ ଜଳୁଥିବା ବିମାନଟିର ଫଟୋ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ତଥାପି ପାକିସ୍ତାନ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସରକାରୀ ନିଶ୍ଚିତକରଣ କିମ୍ବା ପ୍ରତିକ୍ରିୟା ମିଳିପାରିନାହିଁ। ମତେ ଯେତେ ମାଠିବୁ ମାଟ, ମୁଁ ସେଇ ଦରପୋଡ଼ା କାଠ। ମାନେ ପାକିସ୍ତାନକୁ ଯେତେ ତାଗିଦ କଲେ ମଧ୍ୟ କୁକୁର ପରି ତାର ଲାଙ୍ଗୁଡ ବଙ୍କା ସୀମା ଉଲ୍ଲଂଘନ କରି ଆଫଗାନିସ୍ତାନ ବାୟୁସୀମାରେ ପ୍ରବେଶ କରିଥିବା ଏକ ପାକିସ୍ତାନୀ ବିମାନକୁ ଉଚିତ ଶିକ୍ଷା ଦେଇଛି ଆଫଗାନ ସେନା। ସୋସିଆଲ ମିଡିଆରେ ଜଳୁଥିବା ବିମାନ ଯାଞ୍ଚ ନ ହୋଇଥିବା ଦୃଶ୍ୟ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ଯେଉଁଥିରେ ଦାବି କରାଯାଉଛି ଯେ ଏହା ଆଫଗାନ ସେନା ଦ୍ୱାରା ଖସାଇ ଦିଆଯାଇଥିବା ଏକ ପାକିସ୍ତାନୀ ଏଫ-16 ଲଢ଼ୁଆ ବିମାନ। ସୋସିଆଲ ମିଡିଆରେ ପ୍ରସାରିତ ଭିଡିଓରେ ଏରୋ ସ୍କ୍ୱାଡ୍ରନର ପାକିସ୍ତାନୀ ଏଫ-16 ବିମାନ ସିରିଏଲ ନମ୍ବର 85610ର ଭଗ୍ନାବଶେଷ ଦେଖାଯାଉଛି। ଆଫଗାନ ଗଣମାଧ୍ୟମ ଦାବି କରିଛି ଯେ ଶୁକ୍ରବାର ପାକିସ୍ତାନୀ ବିମାନ ଆକ୍ରମଣ ଆଫଗାନ ବାୟୁସୀମାରେ ପ୍ରବେଶ କରିବା ପରେ ସେମାନଙ୍କ ସେନା ଏହାକୁ ଗୁଳି କରି ଖସାଇ ଦେଇଛି। ପାକିସ୍ତାନୀ ଆତଙ୍କବାଦୀ ଉପରେ ଆକ୍ରମଣକୁ ନିଶ୍ଚିତ କରିଛି, କିନ୍ତୁ ବିମାନର କ୍ଷତି ସମ୍ପର୍କରେ କୌଣସି ମନ୍ତବ୍ୟ ଦେଇନାହିଁ। ଉଲ୍ଲେଖନୀୟ ଯେ ଗୁରୁବାର ବିଳମ୍ବିତ ରାତିରେ ପାକିସ୍ତାନ ଆଫଗାନିସ୍ତାନର ରାଜଧାନୀ କାବୁଲ ସମେତ ଅନେକ ପ୍ରମୁଖ ସହର ଉପରେ ବୋମା ମାଡ଼ କରିଥିଲା। ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖୋଲା ଯୁଦ୍ଧ ଧମକ ଦେଇଥିଲେ। ପାକିସ୍ତାନୀ ବିମାନ ଆକ୍ରମଣର ଜବାବରେ ଆଫଗାନ ସେନା ପାକିସ୍ତାନୀ ସୀମାନ୍ତ ସେନା ଉପରେ ଆକ୍ରମଣ କରିଥିଲା। ଏହି ଆକ୍ରମଣରେ 55 ଜଣ ପାକିସ୍ତାନୀ ସୈନିକଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି।